ଦେଶର ପ୍ରମୁଖ ଆୟୁର୍ବେଦିକ ତଥା ପ୍ରାକୃତିକ ଜଡ଼ିବୁଟି ସାମଗ୍ରୀରୁ ପ୍ରସ୍ତୁତ ଶ୍ରୀ ସଞ୍ଜୀବନୀ ତୈଳ ପକ୍ଷରୁ କ୍ରେତା ଲକି ଡ୍ର ବିଜେତା ସମ୍ପର୍କରେ ଘୋଷଣା କରାଯାଇଛି। ଏହି ଅବସରରେ କମ୍ପାନୀର ବ୍ରାଣ୍ଡ ଆମ୍ବାସେଡର ତଥା ବଲିଉଡ ଅଭିନେତା କିରଣ କୁମାର ଏବଂ ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ କମ୍ପାନୀର ନିର୍ଦ୍ଦେଶକ ହଳଧର ମେହେରଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ଏହି ପରିପ୍ରେକ୍ଷୀରେ କମ୍ପାନୀ ପକ୍ଷରୁ ଲକି ଡ୍ର ଉଠାଣ ସହ ବିଜେତାଙ୍କ ନାମ ଘୋଷଣା କରାଯାଇଥିଲା। ପ୍ରଥମ ପୁରସ୍କାର ବିଜେତାଙ୍କୁ 1 ଲକ୍ଷ ଟଙ୍କା ଦିଆଯାଇଥିବା ବେଳେ ଦ୍ୱିତୀୟ ବିଜେତାଙ୍କୁ ଆକର୍ଷଣୀୟ ଏଲ୍ଇଡି ଟିଭି ଏବଂ ତୃତୀୟ ବିଜେତାଙ୍କୁ ୱାସିଂ ମେସିନ୍ ପ୍ରଦାନ କରାଯାଇଛି।
मैं तो रेगुलरली यूज़ करता हूँ और मुझे बहुत इससे फ़ायदा हुआ है मेजर, क्योंकि कोविड हो गया था मुझे और कोविड के बाद मेरी टांगों में दर्द होता था, बैक में दर्द होता था। तो ये ऑयल लगाने से, जो सुबह एक ऑयल लगाते हैं, फिर शाम को भी वही लगाते हैं, अलग अलग दो बोतलें हैं, तो उससे मुझे बहुत फ़र्क पड़ा सर। हाँ, लेकिन मुझे एक चीज़ बहुत पसंद आई कि यहाँ के लोग बहुत सॉफ्ट लोग हैं।
ଯେହେତୁ ଆମର ଏ ଯେଉଁ ପ୍ରଡ଼କ୍ଟଟା ଦୀର୍ଘ 10 ବର୍ଷ ହେଲା ଚାଲିଛି ଆଉ ବହୁତ ବଢ଼ିଆ ଚାଲିଛି ଆଉ ଏଇଟା ଲୋକଙ୍କ ରେଫରେନ୍ସରେ ହିଁ ଚାଲିଛି। କିନ୍ତୁ ଫାର୍ଷ୍ଟ ଟାଇମ୍ ଆମେ ଏଇଟା ଦେଖିଲୁ ଯେ ଆମ ନା କେମିତି କଲେ, କ'ଣ କଲେ ଇଏ, କାହିଁକିନା ଆପଣ ଯଦି ଭଲ ଜିନିଷଟା ରଖିଥିବେ, ସେଇଟା କୁଆଡ଼ୁ ନା କୁଆଡ଼ୁ ଲୋକ ଖୋଜିକି ଆସନ୍ତି ଆପଣ ପାଖକୁ। କିନ୍ତୁ ଆମେ ଦେଖିଲୁ କିଛି ଲୋକଙ୍କ ପାଖରେ ଆମ ଜିନିଷଟା ପହଞ୍ଚୁ ନାହିଁ। ସେଇଥିପାଇଁ ଆମେ ଗୋଟେ କିରଣ କୁମାର ସାର୍କୁ ଡାକିକି ଏଇଟା ଗୋଟେ ଆମେ ବ୍ରାଣ୍ଡ ପ୍ରଚାର କରେଇଲୁ। ଯେଉଁମାନେ କି ୟୁଜ୍ କଲେ, ସେମାନେ କହିଲେ, ନାଇଁ ଭାଇ, ଏଇଟା ବହୁତ ବଢ଼ିଆ ପ୍ରଡ଼କ୍ଟ, ଆମ ପାଖକୁ ଦିଅନ୍ତୁ। ସେମାନେ ବି ପୁଣି ଅଲଗାମାନଙ୍କୁ ରେଫର କଲେ। ତାପରେ ଦେଖିଲୁ, ନା, ଏତେ ଲୋକ ଉପକୃତ ହେଉଛନ୍ତି ଏଇ ଜିନିଷରେ, ଆମେ ୟାକୁ ଆଉ ଟିକେ ବଢ଼େଇବା, ଆଗକୁ ଟିକେ ଆହୁରି ନେବା।
ଭୁବନେଶ୍ୱରରୁ ଅଭିଜିତ ସିଂଙ୍କ ରିପୋର୍ଟ, freetospeak.in।